ଜମ୍ମୁ କାଶ୍ମୀର ରାମବାନରେ ଟନେଲ ଭୁଶୁଡ଼ିବା ଘଟଣା। ଏବେ ବି ଧ୍ୱଂସସ୍ତୂପ ତଳେ 10 ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ନିର୍ମାଣାଧୀନ ଟନେଲରେ ଘଟିଥିଲା ଅଘଟଣ। ରାଜସ୍ଥାନ ଜୟପୁରରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଆଜିର ଭାରତରେ ଭରି ରହିଛି ଉତ୍ସାହ। ଦେଶରେ ଏନ୍ଡିଏ ସରକାର ଚଳିତ ମାସରେ ପୂରଣ କରିବ 8 ବର୍ଷ। ଲାଲୁ ଯାଦବଙ୍କ ଘରେ ସିବିଆଇ ରେଡ୍। ଦୁର୍ନୀତି ମାମଲାରେ ଲାଲୁ ଯାଦବଙ୍କ 17ଟି ଠିକଣାରେ ସିବିଆଇ ରେଡ୍। ପାଟନା, ଗୋପାଳଗଞ୍ଜ ଓ ଦିଲ୍ଲୀ ସ୍ଥିତ ବାସଭବନରେ ରେଡ୍ ହୋଇଛି। ରାବଡ଼ି ଦେବୀଙ୍କୁ ପଚରାଉଚରା କରୁଛି ସିବିଆଇ ଟିମ୍। ଜେଲ୍ରୁ ମୁକୁଳିଲେ ସମାଜବାଦୀ ପାର୍ଟି ନେତା ଆଜମ ଖାନ। ରାତି ଅଧରେ ସୀତାପୁର ଜେଲ୍ରେ ପହଞ୍ଚିଲା ବେଲ୍ ଅର୍ଡର। ସେପଟେ ଏକ ବର୍ଷ ସଜା ମିଳିବା ପରେ ଆଜି ସରେଣ୍ଡର କରିପାରନ୍ତି ନବଜୋତ ସିଂ ସିଦ୍ଧୁ। ନନ୍ଦନକାନନରେ ପୁଣି ଜଙ୍ଗଲୀ ହାତୀ ଆତଙ୍କ। ପାଚେରୀ ଭାଙ୍ଗି ଗତକାଲିଠାରୁ ପଶିଛନ୍ତି ଦୁଇଟି ବଣୁଆ ହାତୀ। ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଏବଂ ଭାରତରେ ସଫଳ ହେଲା 5G call. IIT ମାଡ୍ରାସରେ 5G ସେବାର ସଫଳ ପରୀକ୍ଷଣ। 5G voice ଏବଂ ଭିଡିଓ କଲ୍ କଲେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।